ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ହେଲେ ମୋ ପୁଅ ଦେହ ଭଲ ନାହିଁ ଆଉ ତାକୁ ହେଇଯାଇଛି ଜ୍ୱର। ଏବେ ତ ଜାଣିଥିବେ ଆଖି ଧରା କେମିତି ଚାଲିଛି, ଆଉ ତାକୁ ବି ସେମିତି ହେଇଯାଇଛି ଟିକେ। ଆଉ ଏବେ ମୁଁ ଯାଉଛି ଟିକେ ମାର୍କେଟ। ଆଉ ରୋଷେଇ ତ ଭାତ କରିଦେଲିଣି, ଯିବି ଆଇଁଷ କ'ଣ ନେଇକି ଆସିଲେ କରିବି, ଯେହେତୁ ଆଜି ବୁଧବାର ଅଛି। ଆଉ ଗାଧୁଆ ପାଧୁଆ ସରିଲାଣି, ଲୁଗାପଟା ବି ଆଜି ଅଧା ସଫା କରୁଛି, ଅଧା ମେସିନ୍ରେ ପକେଇଛି, ଅଧା ନେଇକି ଶୁଖେଇକି ଆସିଲିଣି। ଆଉ ଏମିତି ସବୁ କାମ ଚାଲିଛି। ଆଉ ଯିବି, ପୋଇ ଆସିଥିଲା ଗାଁରୁ, ଆଣିକି ଆସିଛି, ପୋଇ ଚିଙ୍ଗୁଡ଼ି କରିବି। ଟିକେ ଚିଙ୍ଗୁଡ଼ି ଆଣିବି। ଆଉ ପୁଅର ଫରମାଇଶ ଚିକେନ୍, ତା ପାଇଁ ଚିକେନ୍ ଆସିବ। କପଡ଼ା ମେସିନ୍ରେ ପକାଇ ଦେଇଥିଲି ଅଧା, ସେ ଡ୍ରାଏ ହେଇଗଲାଣି, ତାକୁ ଆଉ ଗୋଟେ ଇଏ ପକାଇ ଦେଇକି ଯିବି। ହଉ ଚାଲନ୍ତୁ ଯିବା। ଏଠି ପକାଇ ଦେଇଛି ମେସିନ୍ରେ, ଡ୍ରାଏ ହେଇଗଲାଣି। ଆଉ ଇଏ ପଡ଼ିଛି ଟାୱଲ୍ ଗୁଡ଼ା, ଦେଖାଯିବ, ଟାୱଲ୍ ଗୁଡ଼ା ଘୋଡ଼ା ହୁଏ। ଆଉ ଶୁଖେଇ ଦେଇଛି, ଗାଡ଼ି ବାହାର କରିଦେଇଛି, ଯିବା। ଆଉ ଏବେ ଚିଙ୍ଗୁଡ଼ି ତ ନେଇ ଆସିଥିଲି, ଅଳ୍ପ ଚିଙ୍ଗୁଡ଼ି ମୋ ପାଇଁ ଆଣିଥିଲି, ପୁଅ ପାଇଁ ବି ଅଳ୍ପ ଟିକେ ଚିକେନ୍ ଆସିଛି। ଆଉ ଚିଙ୍ଗୁଡ଼ି ଭାଜି ଦେଉଛି, ପିଆଜ ଚିକେନ୍ ପାଇଁ ବି ମସଲା ଏଠି ରେଡ଼ି କରିଦେଇଛି। ଆଉ ଏଠି ପୋଇ କରିବି ବୋଲି ପୋଇ ରଖିଛି ରେଡ଼ି କରିକି। ଆଉ ପରିବାପତ୍ର କାଟିଦିଏ, ତାପରେ ବନାଇଲା ବେଳେ ଆପଣଙ୍କ ସହିତ ଦେଖାଉଛି। ଆପଣମାନେ, ଏବେ ଚିକେନ୍ ତ କଷି ଦେଉଛି, କେତେ ସୁନ୍ଦର କଲର୍ ଆସୁଛି। ଏବେ ପକେଇଛି ହେଲା ଅଛି, କେତେ ସୁନ୍ଦର ବଢ଼ିଆ ବାସ୍ନା ବି ଆସୁଛି। ଆଉ ଚିଙ୍ଗୁଡ଼ି ତ ଏଠି ଭାଜିକି ରଖିଦେଲିଣି, ତାପରେ ପରିବା କାଟି ଦେଉଛି, ତାପରେ ପୋଇ ଚିଙ୍ଗୁଡ଼ି କରିଦେବି। କୁକୁର ଦେଖନ୍ତୁ, ଏଠି ପରିବା ସବୁ କାଟି ଦେଇଛି, ଜହ୍ନି, ଭେଣ୍ଡି ଆଉ କଖାରୁ, ଆଳୁ, ପୋଟଳ, ଏମିତି ସବୁ ପ୍ରକାର ପରିବା ଟିକେ ଟିକେ କାଟି ଦେଇଛି। ତେଲ ବି ଏଠି ଗରମ କରିଦେଇଛି, ତାକୁ ଏଠି କ'ଣ ପରିବା ସବୁକୁ ଖରଡ଼ି ଦେବି। ପରିବା ସବୁ ଖରଡ଼ି ହେଇ ଆସିଲାଣି ଏବେ ଭଲସେ, ତାକୁ ବାହାର କରିକି ମସଲା ଏବେ କରିବା। ଚିକେନ୍ କଷା ରେଡ଼ି ହେଇଗଲାଣି, ତ ପାଣି ଦେଇ ଦେଇକି ଝୋଳ ବନେଇଦେବା। ଆଉ ଏଠି ବି ତ ମୋର ମସଲା ରେଡ଼ି ହେଇ ଆସିଲାଣି। ହଁ, ମାରୁଛି। ହଁ, ଝୋଳ ବନିକି ରେଡ଼ି। ଆଉ ଏବେ କଷା କଷି ରେଡ଼ି ହେଇ ଆସିଲାଣି, ତାକୁ ପାଣି ଦେଇଦେବା। ବାବାଲୁ, ଗରମ ଆଜି ହେଉଛି, ବର୍ଷା ହେଉଛି, ବାହାରେ ବର୍ଷା ପାଗ ଦେଇଛି, ଗରମ ଫୁଲ୍। ଓ ଯିବା କରିଦେବା। ଆଉ ସାଙ୍ଗମାନେ, ଆମର ଆଜି ଲଞ୍ଚରେ ଭାତ, ଆମ୍ବ ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଟିକେ ପାଣି ମଧ୍ୟ ଭୋକ ହେଲାଣି, ମୁଁ ନେଇକି ଆସିଛି। ଆଉ ଚିକେନ୍ ଝୋଳ। ଆଉ ତାକୁ ପୁରା ଭୋକ ହେଲାଣି, ସେ ପୁରା ଇଗାରଲି ୱେଟ୍ କରିଛି। ଆଉ ଏବେ ଖାଇଦେବା। ମୋତେ ବି ଭୋକ ହେଇଗଲାଣି, ଆଜି ଲେଟ୍ ହେଇଗଲାଣି, କାରଣ ମୁଁ ଘର ଦ୍ୱାର ସଫା କରୁ କରୁ। ଆଉ ଫ୍ରେଣ୍ଡସ୍, ଏବେ ଜଲ୍ଦି ଜଲ୍ଦି ଖାଇ ନେବା। ଖାଇଲା ପରେ ପୁଅ ପୁଣି ମେଡ଼ିସିନ ଖାଇବ, ବହୁତ କିଛି କାମ ଅଛି। ଆଉ ଭୋକ ବି ଜୋରସୋର ରହିଲା। ଆଜି ଘର କାମ ସାରିଲା ବେଳକୁ ପୁରା ମୋର ଲେଟ୍ ହେଇଯାଇଥିଲା, ଭୋକ ପୁରା ଜୋରଦାର ହେଇଗଲାଣି ସେତେବେଳକୁ। ଆଉ ପୋଇ ଚିଙ୍ଗୁଡ଼ି ତରକାରୀ ତ ବହୁତ ବଢ଼ିଆ ହେଇଥିଲା, ଆଉ ଚିକେନ୍ ବି ଖାଇଥିଲି, ଭଲ ହେଇଥିଲା। ଆଉ ମୋତେ ତ ଇଚ୍ଛା ନଥିଲା ଏତେ, ବଟ୍ ଖାଇଛି। ଆଉ ଦେଖନ୍ତୁ, ମୋ ପୁଅ କ'ଣ ରିଭ୍ୟୁ ଦେଉଛି, କେତେ ବଢ଼ିଆ ହେଇଛି ଖାଇବା। ତା ଆଖି ଧରିଛି ଟିକେ ନାକୁ। ଆଉ ଆଜି ସେଥିଲାଗି ସ୍କୁଲ ବି ଛାଡ଼ି ନଥିଲି। ଆଉ ଗାଁରୁ ଯେହେତୁ ଆସିଛୁ, ଜ୍ୱର ଥଣ୍ଡା ହେଇଯାଇଛି। ଆଉ ସନ୍ଧ୍ୟାବେଳେ ଟାଇମ୍ ମାର୍କେଟ ଯାଇଥିଲି, ଆଉ କିଛି ଫ୍ରେଶ୍ ପିଜୁଳି ଦେଖିଲି, ଟିକେ ନେଇ ଆସିଲି। ଆଉ ଏମିତି ଲୁଣ ଲଙ୍କା ଦେଇକି ତାକୁ ଖାଇଲେ ବହୁତ ଭଲ ଲାଗେ। ମୁଁ ଏମିତି ଖାଇଥିଲି ଥରେ ଏକ ନମ୍ବର ହାଟରେ, ଆଉ ମୋତେ ଭଲ ଲାଗିଥିଲା। ମୁଁ ଆଜି ପୁଣି ତାକୁ ସେମିତି ଘରେ ଟିକେ ନାକୁ ବନେଇଛି। ପୁଅ ସାଧା ତାର ଖାଇବ, ମୁଁ ଲୁଣ ଲଙ୍କା ଦେଇ ଖାଇବି। ଆଉ ଏ ପିଜୁଳି ଲାଗି କୁହନ୍ତୁନି କୁହନ୍ତୁନି, ମୁଁ କ'ଣ କ'ଣ କାଣ୍ଡ କରିଦେଇଛି। ହାତ ଭାଙ୍ଗିଛି, ଗୋଡ଼ ବି ଥରେ, ମାନେ ମୋ ରାଇଟ୍ ହ୍ୟାଣ୍ଡ ଦୁଇଥର ଭାଙ୍ଗି ଦେଇଛି। ଆଉ ଗୋଡ଼ ବି ଥରେ ଇଏ କରିଥିଲି। ମୋ ମାମୁଁ ଘର ଗୋଟେ ଗଛ ଥିଲା, ସେଇଥିରେ କିନା ଚଢ଼ିକି ଏମିତି କିନା ପିଜୁଳି ପାରିକି ହାତ ଫ୍ରାକ୍ଚର୍ କରି ଗୋଡ଼ ମୋଡ଼ି ଦେଇଥିଲି। ଆଉ ଥରେ କେଉଁଠି ଗୋଟେ ଗଛରେ କିଣା ହାତ ଫ୍ରାକ୍ଚର୍ କରିଥିଲି। କମ୍ ଗାଳି ଖାଏ ପିଜୁଳି ଲାଗି।
କୁହନ୍ତିନି କୁହନ୍ତି, ସେ ଦିନ ମନେ ପଡ଼ିଲେ। ଆଉ ଏବେ ପିଜୁଳି ଦେଖିଲେ, ପିଜୁଳି ପାଇଁ ମୋର ଏତେ ଲୋଭ କହିବା କଥା ନୁହେଁ। ଫ୍ରୁଟ୍ସ ଜାଗାରେ ମୋତେ ପିଜୁଳି ହିଁ ଭଲ ଲାଗେ। ଆଉ ଚାଲନ୍ତୁ, କେଉଁମାନଙ୍କୁ ଏମିତି ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ଆଉ ମୋତେ ତ ଏମିତି ବହୁତ ପସନ୍ଦ। କେଉଁମାନେ ଏମିତି ମୋ ଭଳିଆ ଗଛରେ ଚଢ଼ିକି ହାତ ଗୋଡ଼ ଭାଙ୍ଗିଛନ୍ତି, ମୋତେ ବି ଟିକେ କମେଣ୍ଟ କରିକି କହିବେ। ଆଉ ସେ ହାତ ସେତେବେଳେ ମୁଁ ଜାଣିପାରୁନଥିଲି, ମଜାରେ ଚଢ଼ି ଯାଉଥିଲି। ଏବେ କିନ୍ତୁ ତାର ଯେତେବେଳେ ପେନ୍ ଫେନ୍ ହେଉଛି, ମୁଁ ଜାଣୁଛି ତାର ଇଏ କ'ଣ। ଆଉ ମୋ ପୁଅ ବି ସେତେ ପିଜୁଳି ସେଥିରେ ଖାଇନଥିଲେ, ଏବେ ଫାର୍ଷ୍ଟ ଟାଇମ୍ ଏବେ ଟିକେ ଟିକେ ନୂଆ ଖାଉଛି। ଆଉ ସିଏ ବି ବଢ଼ିଆ କହୁଛି, ବଢ଼ିଆ ହେଇଛି। ଆଉ ମୁଁ ଯାହା ଖାଉଛି ତାକୁ ବି ଟିକେ ଟିକେ ଅଭ୍ୟାସ କରାଉଛି। ଛୋଟ ଛୁଆ ସେତେ ଜିନିଷ ଖାଏନି, ତଥାପି ମୁଁ ଅଭ୍ୟାସ କରେଇଲିଣି ସବୁ ଟିକେ ଟିକେ। ସବୁଟା ଖାଇବା ହିଁ ଭଲ। ବେସିକାଲି ଏଇଟା ହେଲା ସିଜିନ୍ ଫ୍ରୁଟ୍ସ, ପିଜୁଳିଟା ସବୁବେଳେ କେଉଁ ଆମକୁ ମିଳିପାରୁଛି ଏଇ ଯା। ତାପରେ ଆମେ ଏଠି ଆସିକି ବାହାରେ ରହିଲୁ ନା, ବାହାର ଜାଗାରେ ସଜନା ଶାଗଟେ ବି ଖାଇବାକୁ ଚାହିଁଲେ କିଣିକି ଖାଇବ। ଆଉ ତ ଯେତେବେଳେ ଯେଉଁଟା ମିଳୁଛି ଟିକେ ନା ଖାଇଦେବା। ଆଉ ପିଜୁଳି ମିଳୁଛି ବାରମାସୀ, ହେଲେ ସିଜିନ୍ ଫ୍ରୁଟ୍ସ ତ ଜାଣିଥିବେ ଆପଣମାନେ। ଆଉ ହଉ, ଚାଲନ୍ତୁ, ଆଉ ବେଶୀ ଗପିବାନି, ପିଜୁଳିକୁ ଏନ୍ଜୟ କରିବା। ଆଉ ଆଡ଼େ ମୋ ଲୁଣ ଲଙ୍କା ଉଡ଼ିଯିବ, ଫ୍ୟାନ୍ ବନ୍ଦ କରିଦେଇଛି, ଗରମ ହେଉଛି। ଆଡ଼େ ପିଜୁଳି ଖିଆ ଚାଲିଛି। ଖାଇଦେଇକି ପୁଅର ଟିକେ ପାଠପଢ଼ା ଦେଖିବା, ତାପରେ ପୁଣି ଆହୁରି ଘର କାମ ଅଛି, ପୁଅକୁ ବି ଏଠି ଖୁଆଇବି। ଚାଲନ୍ତୁ ସାଙ୍ଗମାନେ, ପୁଅ ଏଠି ଚକୁଳି ଆଉ ଚିକେନ୍ ଖାଇ, ତାକୁ ଛୋଟ ପିଲା ବୋଲି 2 ପିସ୍ ଚିକେନ୍ ଦେଇଛି, ଟିକେ ଝୋଳ ଦେଇଛି ଆଉ ଚକୁଳି ଦେଇଛି, ସେ ଯାହା ଖାଇବ। ଆଉ ସେ ତାର ବସି ଖୁସିରେ ଖାଉଛି। ହ୍ୟାଲୋ, ଯେଉଁମାନେ ଚକୁଳି ଚିକେନ୍ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପଳେଇ ଆସନ୍ତୁ।
ମୁଁ ଚକୁଳି ଚିକେନ୍ ଖାଉଛି। ଆଉ ଖାଇଦିଅ। ଆଉ ମୁଁ ତ ଭାତ ଅଛି।
ମାମା, ମୁଁ
ଚକୁଳି ପିଠା ଖାଇଦେବାକୁ ଇଚ୍ଛା, କିନ୍ତୁ ଭାତ ଯଦି ନ ଖାଉଛି ବଳି ପଡ଼ିବ, ସକାଳୁ ପୁଣି ପଖାଳ ହେବ, ତାକୁ ବି ଖାଇଲେ ଦେହ ଖରାପ।
ମାମା, ମୁଁ
ହୁଁ ହୁଁ thank you. ଆଉ ଭାତ ଖାଇଦେବି, ମୋତେ ପୋଇ ଚିଙ୍ଗୁଡ଼ି ତରକାରୀ ଅଛି, ତାକୁ ଖାଇଦେବି ଆରାମରେ। ଆଉ
ଚିଙ୍ଗୁଡ଼ି ତରକାରୀ ଖାଇବା, ମୁଁ ଚିକେନ ତରକାରୀ ଖାଇବି।
Very good. ତମେ ଚିଙ୍ଗୁଡ଼ି ତରକାରୀ ଖାଇବ, ମୁଁ ଚିକେନ୍ ତରକାରୀ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କହି ରଖିବେ କି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ଆଉ କେତେ ଦିନ ହେଲା ଭିଡ଼ିଓ କରୁନଥିଲି, ଦେହ ଭଲ ରହୁନଥିଲା। ଆଉ ପିମ୍ପୁଡ଼ିଟା କାମୁଡ଼ି ଦେଇଛି। ଭିଡ଼ିଓ କରୁନଥିଲି, ଦେହ ଭଲ ନଥିଲା। ଏମିତିରେ ବି ପୁଅ ଏବେ ଟିକେ ନୂଆ ନୂଆ ସ୍କୁଲ ଯାଉଛି, ତା ପିଛା ବି ମୋତେ ଟିକେ ଲାଗିବାକୁ ପଡ଼ୁଛି। ଛୋଟ ଛୁଆ ପାଠ ଧରିବାକୁ କେତେ କଷ୍ଟ ତ ଆପଣମାନେ ନିହାତି ଜାଣନ୍ତି। ହଁ ଲୋ। ଆଉ ମୋତେ ବି ତ, ମୋର ତ ଏସନ ପିଲା ଦେହକୁ ମାନେ ଏମିତିରେ ବଡି କେମିତି ଇଏ ହେଉଥିବ ଜାଣିପାରୁଥିବେ। ଥଣ୍ଡା ଦିନକୁ ଦେହ ମୁଣ୍ଡ ପିଟା, ବଡି ବେଳେବେଳେ ମାନେ ଦେହ ମୁଣ୍ଡ ଏମିତି ଫୁଲି ଯାଉଛି, କମୁଛି। ଆଉ ଏବେ ନା ମୁଣ୍ଡ ଏମିତି ପୁରା ଭାରି ଭାରି ହେଇକି ପେନ୍ ହେଲା, ମାନେ କରିବାକୁ ବି କେହି ତ ପାଖରେ ନାହାନ୍ତି, ଛୋଟ ଛୁଆ, ତାକୁ ଧରିକି ସବୁଟା ଆଡ଼ଜଷ୍ଟ କରିବାକୁ ମୋତେ ପଡ଼ୁଛି। ଆଉ ମାନେ ଛୁଆର ଯାହା ହେଲେ ମୁଁ କରିଦେଉଛି। ହଁ, ଖାଇଦିଅ। ଛୁଆର ଯାହା ହେଲେ ମୁଁ।